40 ଲକ୍ଷ ଟଙ୍କା କାହାର? ଟିଟଲାଗଡ଼ ଷ୍ଟେସନରୁ ଜବତ 40 ଲକ୍ଷ ଟଙ୍କାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ଟଙ୍କା ସହ ଧରାପଡ଼ିଥିବା ଯୁବକଙ୍କୁ ଜେରା କରିବ ପୁଲିସ ଓ ଆୟକର ଟିମ୍। ଏତେ ପରିମାଣର କ୍ୟାସ୍ କାହା ପାଖକୁ ଯାଉଥିଲା, ସେ ନେଇ ଚାଲିଛି ତନାଘନା। ଗତକାଲି ତିରୁପତି ବିଳାସପୁର ଏକ୍ସପ୍ରେସରୁ 40 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା। କଳାହାଣ୍ଡିର କେସିଙ୍ଗାର ପ୍ରଭାସ ସାମୁଇଙ୍କଠାରୁ ଟଙ୍କା ଜବତ ହୋଇଥିଲା। ଟଙ୍କା ଜବତ କରିଥିଲା ଜିଆରପି। ତେବେ ଆଜି ଆୟକର ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଚିତ୍ତ, ଯେଉଁଭଳି ଭାବରେ ଇଏ ଗତକାଲି ବିଳାସପୁର ଏକ୍ସପ୍ରେସରୁ 40 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା, ତା ସହିତ ଜଣେ ଯୁବକକୁ ମଧ୍ୟ ପୋଲିସ ଗିରଫ କରିଛି। ଇଏ ପୁରା ଖବର କ'ଣ ରହୁଛି? କେଉଁଠୁ ଏ ଟଙ୍କା ଆସିଥିଲା ଏବଂ କାହା ପାଖକୁ ଯାଉଥିଲା ପଇସା?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, 40 ଲକ୍ଷ ଟଙ୍କା କାହାର ତାହା ଯଦି ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆୟକର ବିଭାଗର 3 ଜଣିଆ ଟିମ୍ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ମାରାଥନ ତଦନ୍ତ କରୁଛନ୍ତି ଆମେ କହିପାରିବା। ପ୍ରଭାସ ସାମୁଇ ଯିଏ 40 ଲକ୍ଷ ଟଙ୍କା ଧରି ଗତକାଲି ତିରୁପତି ବିଲାସପୁର ଏକ୍ସପ୍ରେସରେ ଯାଉଥିଲେ, ସେଇ ସମୟରେ ଜିଆରପି ସନ୍ଦେହ କରି ତନଖି କରିଥିଲା ଏବଂ ସେଇ ସମୟରେ ତାଙ୍କ ଠାରୁ ପାଖାପାଖି 40 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଥିଲା। ଏବଂ ସେଇ ସମୟରେ ଜିଆରପି ଯାହା ତଥ୍ୟ ଦେଇଛି, ସେଇ ସମୟରେ ପ୍ରଭାସକୁ ପଚରା ଉଚୁରା କରିଥିଲା, କିନ୍ତୁ ପ୍ରଭାସ ସଠିକ ଭାବରେ କୌଣସି ପ୍ରକାର ତଥ୍ୟ ଦେଇପାରିନଥିଲେ। ଟଙ୍କା କାହାର, କାହା ପାଖରୁ ଆଣିଛନ୍ତି, କାହାକୁ ଦେବା ପାଇଁ ଯାଉଛନ୍ତି ନା ଟଙ୍କା ତାଙ୍କର, ଏ ସନ୍ତୋଷଜନକ କୌଣସି ପ୍ରକାର ଉତ୍ତର ପାଇନଥିଲା ଜିଆରପି। ଏବଂ ପରବର୍ତ୍ତୀ ସମୟରେ ଆୟକର ବିଭାଗ ସହିତ ଯୋଗାଯୋଗ କରିଥିଲା। ଆଜି ଆୟକର ବିଭାଗର 3 ଜଣିଆ ଟିମ୍ ଟିଟଲାଗଡ଼ରେ ପହଞ୍ଚିଛନ୍ତି ଏବଂ ପାଖାପାଖି 2 ଘଣ୍ଟା ହେବ ଘଟଣାର ତଦନ୍ତ ଚାଲିଛି। ଟଙ୍କା କାହାର, କେଉଁଠିକୁ ନେଉଥିଲେ, ଯଦି ବି ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗ ଏବଂ ଜିଆରପି ପକ୍ଷରୁ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖି ନାହାନ୍ତି ଅଧିକାରୀ, ତଥାପି 3 ଜଣିଆ ଟିମ୍ ବର୍ତ୍ତମାନ 2 ଘଣ୍ଟା ହବ ମାରାଥନ ତଦନ୍ତ କରୁଛନ୍ତି।
ଓକେ, ମାରାଥନ ତଦନ୍ତ କରୁଛନ୍ତି, 2 ଘଣ୍ଟା ହେଲାଣି ଏ ଦୁଇଟି ଟିମ୍ ତରଫରୁ। ଅନ୍ୟପଟେ ଯଦି ଆମେ କହିବା ଚିତ୍ତ, ଇଏ ଯେଉଁ ରହିଛି ଅଭିଯୁକ୍ତ ଜଣକ ରହିଛି ପ୍ରଭାସର ମୋବାଇଲ ଫୋନ୍ କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟକୁ କିଛି ଯାଞ୍ଚ କରାଯାଉଛି କି?
ହଁ, ସେ ନେଇ ମଧ୍ୟ ବର୍ତ୍ତମାନ ଗୋଟିଏ ବିଭିନ୍ନ ଦିଗରୁ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ସେ ମୋବାଇଲରେ କାହା କାହା ସହିତ କଥା ହେଉଥିଲେ, ସେ କେଉଁ ଜାଗାରୁ ଟ୍ରେନରେ ଚଢିଥିଲେ, କେଉଁଠିକୁ ପର୍ଯ୍ୟନ୍ତ ଟିକେଟ କରିଥିଲେ, ଏ ଟଙ୍କା କାହାର, ସେ କାହାଠାରୁ ଟଙ୍କା ଆଣିଥିଲେ କି, ଏତେ ପରିମାଣର ଟଙ୍କା ସେ କେଉଁଠିକି ନେଇ ଯାଉଥିଲେ, ଏ ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ଆୟକର ବିଭାଗ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ମନୋଜ, ଟଙ୍କା କାହାର।
ନିହାତି ଭାବରେ ତଦନ୍ତ ପରେ ପୁରା ସ୍ପଷ୍ଟ ହେବ ଯେ ଇଏ ପ୍ରଭାସ ଜଣେ ଯେଉଁ ଅଭିଯୁକ୍ତ ଜଣକ ରହିଛି, ସେ 40 ଲକ୍ଷ କୋଉଠୁ ଆଣିଥିଲା ଏବଂ କୁଆଡ଼େ ନେଉଥିଲା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସମ୍ପର୍କରେ।